ରେଡି ଗରମ କରି ଟିକେ ଚା ଦେ। ହଁ।
ବିଷ୍ଣୁ ଭାଇ, ଚା ପିଇବ? ବିଷ୍ଣୁ ଭାଇ, ଗରମ ଗରମ କରା ଚା। କୁହନ୍ତି ଗରମକୁ ଗରମ କାଟେ। ତମ ମୁଣ୍ଡ ଯଦି ଗରମ ଥାଏ, ଏ ଗରମ ଚା ପିଇଦିଅ, ମୁଣ୍ଡ ଥଣ୍ଡା ହେଇଯିବ, ମନ ବି ଚାଙ୍ଗା ହେଇଯିବ।
ସାଙ୍ଗ ସାଙ୍ଗ, ସାଙ୍ଗ ଛାଡ଼ ତାକୁ। ଚାଲ ଚାଲ।
କ'ଣ ଚେୟାର ଉଠେଇ ଲୋକଙ୍କୁ ମାରିବୁ? ହଁ, ଭଲ ଭଲ ଭଲ, ବହୁତ ଭଲ। ତୁ ଗୋଟେ କାମ କର, ରହ, ଏଇ ନେ, ଏ ଭୁଜାଲି ନେ, ସମସ୍ତଙ୍କୁ ଟିକ୍ ଟିକ୍ କରି ହାଣିଦେ। ନେ। ନା ନା, ଭୁଜାଲି ନୁହଁ, ରହ ଟିକେ। ତୁ ଗୋଟେ କାମ କର, ଏଇ ବନ୍ଧୁକଟା ନେ, ଏଇ ବନ୍ଧୁକରେ ସମସ୍ତଙ୍କୁ ଗୁଳି କରି ମାରିଦେ। ନେ ବିଷ୍ଣୁ, ନେ। ନାଇଁ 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 ନାଇଁ, ଏ ବନ୍ଧୁକ କି ଭୁଜାଲିରେ କିଛି ହବନି, ରହ ଟିକେ। ଏ ମାଚିସ୍ ନେ ଆଉ ଏ ପେଟ୍ରୋଲ ନେ, ଏଇଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ନେ ବିଷ୍ଣୁ, ଧର ଧର ଧର, ନେ, ଏଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ଆଉ ପ୍ରିୟା ବି ଏଥିରେ ଜଳି ପାଉଁଶ ହେଇଯିବେ, ସିଏ ବି ଶେଷ ହେଇଯିବେ, ଆଉ ତାପରେ ତୋର ସବୁ ଟେନସନ ବି ଶେଷ ହେଇଯିବ। ନେ ନେ ବିଷ୍ଣୁ ନେ। କ'ଣ କ'ଣ କହିଲୁ? ପ୍ରିୟାଙ୍କୁ ଜାଳି ପାଉଁଶ କରିଦେବି? କିନ୍ତୁ କ'ଣ ପାଇଁ, କ'ଣ ପାଇଁ ମୁଁ ସେମିତି କରିବି? ହଁ, ସେଇଆ ତ ତୁ କରିବାକୁ ଯାଉଛୁ, ଆଉ କରିବା ବି ଉଚିତ। କାହିଁକି ନା ପ୍ରିୟା ଏ ଦୁନିଆରେ ଚାଲିଗଲେ ତୋର ସବୁ ଟେନସନ ଶେଷ ହେଇଯିବ। ପ୍ରିୟାକୁ ନେଇ ତୋର ଫିଲିଙ୍ଗସ୍ ଏବେ ବାରୁଦର ପାହାଡ଼ ହେଇଯାଇଛି, ସେଥିରେ ଟିକେ ଖାଲି ନିଆଁ ଲାଗିବା ଦରକାର, ଆଉ ତାପରେ ସେଇ ନିଆଁରେ ସବୁ କିଛି ଜଳି ପାଉଁଶ ହେଇଯିବ, ସବୁ ଶେଷ ହେଇଯିବ। ପ୍ରିୟା ସହିତ ତୋର ସମ୍ପର୍କ, ରାଗ, ଅଭିମାନ ସବୁ ଶେଷ ହେଇଯିବ ବିଷ୍ଣୁ। ଆଉ ତୋର ଏଇ ରାଗ ଆଉ ଅଶାନ୍ତି ଭାବ ଦେଖିଲା ପରେ ପୁରାପୁରି ଜଣାପଡ଼ୁଛି ବହୁତ ଜଲ୍ଦି ସେଇଟା ହବାକୁ ଯାଉଛି, ବହୁତ ଜଲ୍ଦି। ବିଷ୍ଣୁ, ଏବେ ବି ସମୟ ଅଛି, ସବୁ କଥା ଭାବି ଚିନ୍ତି ଯାହା ଠିକ୍ ସେଇଆ ହିଁ କର, ନହେଲେ ତୋର ସବୁ ସମ୍ପର୍କ ଆଉ ଫିଲିଙ୍ଗସକୁ ନିଜେ ନିଜ ହାତରେ ଶେଷ କରିଦେ। ଆଉ ସେଇଆ କରିବା ପାଇଁ ତୋ ପାଖରେ ସବୁ ଅସ୍ତ୍ର ଅଛି, ନେ ଶେଷ କରିଦେ।
ହେରା ସାଙ୍ଗ, ଏ ସାଙ୍ଗ, ହେରା ତାକୁ ମାରନା। ହାରା ସେ ଚା ଦୋକାନଟା, ହାରା ତାକୁ ମାରିଲେ ସେ ମରିଯିବ। ବେଚାରା ପେଟ ପୋଷୁଛି ଚା ଦୋକାନ କରିକି। ହେରା ଛାଡ଼ ସେ କଥା।
ଗରମ ଚା, ଗରମ ଚା। ସେ ସାଙ୍ଗ ହାରା ଗେବି ପକେଇଲା ତାକୁ। ହେଇ ଦେ ହାରା, ମତେ ଏବେ ଗରମ ଚା ଦେ। ଶୁଣୁ ହାରା, ଅଦା ପକେଇବୁ ଟିକେ, ଗୁଜୁରାତି ମଲେଇ ମାରି କରିବୁ, ହେଲା? ଗରମ ଚା। ହାରା କହିଲା ଗରମକୁ ଗରମ କାଟେ, କାଟିଲା ନା? ଦେ ଚା ଦେ।
ଦିଦି ଆସିଗଲା।
ଭଲ ହେଲା ଦିଦି, ତୁ ପଳେଇ ଆସିଲୁ। ମୁଁ ତ ପୁରା ଡରି ଯାଇଥିଲି। ମତେ ଲାଗିଲା ପୋଲିସ ତତେ ଆଉ ଛାଡ଼ିବନି, ତତେ ଜେଲରେ ବାନ୍ଧି ରଖିବ।
ଆରେ ପାଗିଳି, ଆମେ କ'ଣ କିଛି ଭୁଲ କରିଛନ୍ତି? ସେମିତି କ'ଣ ପାଇଁ ହବ?
ସେଇଟା ତ ଠିକ୍ ପ୍ରିୟା, କିନ୍ତୁ ୟା ପରେ କିଛି ଅସୁବିଧା ହବନି ତ?
ନାଇଁ ଦିଦି, କିଛି ବି ଅସୁବିଧା ହବନି। କିନ୍ତୁ ଯୋଉଥିପାଇଁ ଏମିତି ଅସୁବିଧା ହେଇଛି ତାର କାରଣଟା ଜାଣିବାକୁ ପଡ଼ିବ। ସେଇଥିପାଇଁ ଆଜି ମୁଁ ଆଉ ପ୍ରେମ ମାର୍କେଟକୁ ଯିବୁ। ମୋତେ ଜାଣିବାକୁ ହବ ଏ ଅପମିଶ୍ରିତ ଚିନି ଆସିଲା କୋଉଠୁ, ମାର୍କେଟରେ ଏମିତି ଚିନି କିଏ ବିକ୍ରି କରୁଛି।
ହଁ ପ୍ରିୟା, ତୁ ଠିକ୍ କହୁଛୁ। ତମେ ଦି ଜଣ ଯାଇ ସେ ବିଷୟରେ ବୁଝାବୁଝି କର। ବାବାରେ, କ'ଣ କହିକି ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଭାବିପାରୁନି। ଆଜି ତମେ ବହୁତ ବଡ଼ କାମ କରିଛ। ନିଜର ଫିକ୍ସ ଡିପୋଜିଟ୍ ଭାଙ୍ଗି ପୋଲିସ ଷ୍ଟେସନରେ ସେ ପଇସା ଦେଇ ମୋ ଝିଅକୁ ମୁକୁଳେଇଛ। ସତ କହୁଛି, ଏ ଋଣ ମୁଁ ତମର କେବେ ବି ଶୁଝିପାରିବିନି।
ନାଇଁ ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଖାଲି ମୋତେ ଆଶୀର୍ବାଦ ଦିଅନ୍ତୁ, ସେଇଥିରେ ମୋର ସବୁ ଋଣ ସୁଝିଯିବ। ମୋତେ ଟଙ୍କା ନୁହଁ, ଆପଣଙ୍କ ଆଶୀର୍ବାଦ ଦରକାର।
ପୂର୍ବୀ, ଏବେ ତ ସ୍କୁଲ ଟାଇମ୍ ହେଇଗଲାଣି, ଯା ଜଲ୍ଦି ସ୍କୁଲ ଯା।
ହଁ, ମୋତେ ବି ପରିବା ପାଇଁ ମାର୍କେଟ ଯିବାର ଅଛି, ମୁଁ ଯାଉଛି।
ପଲ୍ଲବୀ, ମୁଁ ବି ତୋ ସାଙ୍ଗରେ ଯିବି। ତୋ ବାବାଙ୍କ ଘରକୁ ଯିବାର ଅଛି, କିଛି ପୂଜା ଜିନିଷ ମୋର ଆଣିବାର ଅଛି ତାଙ୍କ ଘରୁ।
ଠିକ୍ ଅଛି ମା।
ଶାନ୍ତି, ତୁ ହୋଟେଲ କଥା ବୁଝୁ, ଆମେ ଟିକେ ଆସୁଛୁ। ଆସୁଛି ବାବା, ଆସରେ।
ଆଚ୍ଛା ପ୍ରେମ, ତମେ ବି ଗୋଟେ କାମ କର।
କ'ଣ?
ତମେ ଟିକେ ଡକ୍ଟରଙ୍କ ପାଖକୁ ଯାଅ।
କାହିଁକି?
କାହିଁକି ନା ତମ ମୁହଁରୁ ହସ ଯାଉନି, ଅଟକି ରହିଛି। କ'ଣ ହେଲା?
ମୁଁ କ'ଣ ଶୁଣିଲି ତୋତେ ପୋଲିସ ଆରେଷ୍ଟ କରିକି ନେଇଯାଇଥିଲା?
ହଁ, ମୋର ବେଲ୍ ବି ହେଇସାରିଛି, ଆଉ ମୁଁ ନିଜେ ନିଜକୁ ନିର୍ଦ୍ଦୋଷ ବୋଲି ବି ପ୍ରମାଣ କରିଦେବି। କିନ୍ତୁ ସେସବୁ କଥା ଛାଡ଼, ମୋତେ ଖାଲି ଗୋଟେ କଥା କହ, ତୁ ଯେଉଁ ମୋ ଉପରେ ରାଗିଥିଲୁ, ତୋର ସେ ରାଗ ଶାନ୍ତ ହେଲାଣି ନା ନାହିଁ?
ନା, ହେଇନି।
ତାହେଲେ ମୋତେ ଏବେ କହ, ତୋର ସେ ରାଗ ଶାନ୍ତ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ତୁ ଗୋଟେ କାମ କରିବୁ, ୟା ପରେ ତୁ ଯେତେବେଳେ ବି ବିଷ୍ଣୁଙ୍କ ଉପରେ ରାଗିବୁ, ତାଙ୍କ ସହିତ ଯାହା କରିବା କଥା ସେଇଟା ମୋ ସହିତ କରିଦେବୁ।
କାହିଁକିନା ବିଷ୍ଣୁଙ୍କ ସହିତ ଖରାପ ହେବାଟା ମୁଁ ଦେଖିପାରିବିନି।
ଦେଖ ନେତ୍ରା, ବିଷ୍ଣୁଙ୍କ ପାଇଁ ତୋ ମନରେ ଯେତିକି ଶ୍ରଦ୍ଧା ରହିଛି, ମୋ ମନରେ ବି ତୋ ପାଇଁ ଠିକ୍ ସେମିତି ଶ୍ରଦ୍ଧା ରହିଛି। ସେଇଥିପାଇଁ ମୁଁ ତୋ ସହିତ କିଛି ବି ଖରାପ ବ୍ୟବହାର କରିପାରିବିନି। ତାଠୁ ବେଟର ହବ ମୁଁ ନିଜ ରାଗକୁ ନିଜ ଭିତରେ ଚାପି ରଖିବି।
ତାମାନେ ତୁ ରାଗିବା ଛାଡ଼ିବୁନି? ରାଗିବା ଛାଡ଼ିବୁନି?
ନେତ୍ରା, ମୋ କାନ ଛାଡ଼।
ସେକି ଦେଇଯିବି।
ନେତ୍ରା,
ସେକି ଦେଇଯିବି।
ନେତ୍ରା, ମୋ କାନ ଛାଡ଼। ନେତ୍ରା, ମୋ କାନ ଛାଡ଼ କହିଲି।
ନା।
ଛାଡ଼ କହିଲି।
ନା,
ଛାଡ଼ କହିଲି।
ଛାଡ଼। ଦେଖିବିନି।
ତୁ ଏଠି କ'ଣ କରୁଛୁ?
ହଁ, ମୁଁ ପୂଜାରୀ କହିଲେ ବୋଲି ଏଠିକି ଆସିଛି। ମକର ସଂକ୍ରାନ୍ତି ଦିନ ଏଠି ଯେଉଁ ପୂଜା ହେଇଥିଲା ସେଥିରେ ବିଘ୍ନ ଘଟିଥିଲା ରାଜେଶ୍ୱରୀଙ୍କ ପାଇଁ। ସେଇଥିପାଇଁ ତାଙ୍କୁ ଏସବୁ ଛୁଇଁବା ମନା। ମୋତେ ପୂଜାରୀ ନିଜେ କହିଲେ ଯେ ଏସବୁ ନେଇ ମନ୍ଦିରରେ ଦେଇଦେବା ପାଇଁ, ସେଇଥିପାଇଁ ମୁଁ ନେବାକୁ ଆସିଥିଲି।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ଯୋଉଥିରେ ହାତ ମାରୁଛି ସେଗୁଡ଼ା ସବୁ ଅଶୁଭ ହେଇଯାଉଛି ନାଇଁ? ଏ କଥା ତତେ ପୂଜାରୀ କହିଛନ୍ତି?
ମୋତେ ଲାଗୁଛି ତମେ ବୋଧେ ପୂଜାରୀଙ୍କ ସହିତ କଥା ହେଇନ। ଥରେ ତାଙ୍କ ସାଙ୍ଗରେ କଥା ହେଇଯାଅ, ତମେ ଜାଣିପାରିବ ଯେ ମୁଁ ସତ କହୁଛି ନା ମିଛ କହୁଛି।
ହଉ, ହେଲା ହେଲା, ଯାହା କରିବା କଥା ଏଠୁ ଜଲ୍ଦି ସାରିକି ଯା।
ଶୁଣ, ମୋତେ ସମସ୍ତେ କହୁଛନ୍ତି ତ, ଯଦି ମୋ ହାତରୁ ଭୋଗ ଥାଳିଟା ପଡ଼ିଯିବାଟା ଅଶୁଭ, ତାହେଲେ ମୁଁ ବି ପ୍ରମାଣ କରିଦେବି ଗୀତା ବି ଅଶୁଭ। ଆଚ୍ଛା, ମୋ ହାତରୁ ଭୋଗ ଥାଳିଟା ପଡ଼ିଗଲା ତ ଏବେ ଗୀତା ହାତରୁ ଏ କଳସ ବି ପଡ଼ିଯିବ। ଦେଖ ମୁଁ କ'ଣ କରୁଛି।
ସେ ଟଲି ବାଲା ତ କାହିଁ କୋଉଠି ବି ଦିଶୁନି, ଯାହାକୁ ଆମେ ଆମ ଘରେ ଜିନିଷ ପହଞ୍ଚେଇବାକୁ କହିଥିଲେ।
ସେ ମିଳିଯିବ ପ୍ରିୟା, ହୁଏତ ସେ ଆଜି ତା କାମକୁ ଆସିନି। ତମେ ଜମା ବି ଟେନସନ୍ ନିଅନି ପ୍ରିୟା। ଆଉ ତମେ ଇନୋସେଣ୍ଟ ବୋଲି ସେଇଟା ବି ପ୍ରୁଭ୍ ହେଇଯିବ, ସେଇଟା ମୋ ବିଶ୍ୱାସ।
କିନ୍ତୁ ଯେତେ ଶୀଘ୍ର ହବ ଆମକୁ ସତଟା ଜାଣିବାକୁ ହବ। ଆଚ୍ଛା ଚାଲ, ଆମେ ଟିକେ ସେପଟେ ଯାଇକି ଦେଖିବା।
ଚାଲ।
କହ।
ହ୍ୟାଲୋ ହେରା ସାଙ୍ଗ, ମୁଁ ଏବେ ପ୍ରିୟା ଭାଉଜକୁ ମାର୍କେଟ ଦେଖିଲି। କିରା, ତାଙ୍କ ସାଙ୍ଗରେ ସେ ଯୋଉ ଟୋକାଟା ପ୍ରେମ ନୁହଁ, ହଁ ତାଙ୍କୁ ବି ଦେଖିଲି। କିରା, ମତେ କାହିଁ ଲାଗୁନାହିଁ, ତା ରଙ୍ଗ ଡଙ୍ଗ ଲାଗୁନାହିଁ ହେରା ସେ ଭାଉଜର ଖାଲି ସାଙ୍ଗ ବୋଲି। କିରା, ମତେ ଲାଗୁଛି ଟୋକାଟା ପ୍ରିୟା ଭାଉଜ ସାଙ୍ଗରେ କ୍ଲୋଜ ହେବା ପାଇଁ ଚାହୁଁଛନ୍ତି। ଦେଖୁନୁ, ଏମିତି ଏମିତି ଭାଉଜ ସାଙ୍ଗରେ ଫଟୋ ଉଠଉଥିଲା।
ଆଚ୍ଛା ସାଙ୍ଗ, ତୁ ଯୋଉଠି ବି ଅଛୁ ଯେତେ ଜଲ୍ଦି ମୋ ପାଖକୁ ଆ, ଅର୍ଜେଣ୍ଟ ଅଛି।
ହେରା କିନ୍ତୁ ପ୍ରିୟା ଭାଉଜ।
ଯେତିକି କହିଲି ସେତିକି କର, ଯେତେ ଜଲ୍ଦି ମୋ ପାଖରେ ପହଞ୍ଚ।
ଓକେ ଓକେ, ଯାଉଛି। ମୁଁ ପ୍ରେମ କରିବି ହେରା ମୋ ଭାଉଜକୁ।
ଶୁଣିଲ, ଏ କଳସଟା ଟିକେ ମୋ ହାତକୁ ଦେଇଦବ? ମୁଁ ଏବେ ଆସିଛି।
ରହିଯା, ରହିଯା, ମତେ ଲାଗୁଛି ସେ ତଳେ ଗୋଟେ କଣ ପଡ଼ିଛି। ତୋ ଗୋଡ଼ ଖସିଯିବ, ତୁ ଆସ ନା, ସେଠା। ର, ମୁଁ ପୋଛି ଦିଏ, ତାପରେ ଆସିବୁ। ଘୁଞ୍ଚି ଯା, ଘୁଞ୍ଚି ଯା।
ଆରେ ବାବା, ତୁ ଠିକ ଅଛୁ ତ? ଆଜି କ'ଣ ଏତେ ଶୀଘ୍ର ସ୍କୁଲରୁ ଚାଲି ଆସିଲୁ?
ନା ନା, ଆକ୍ଚୁଆଲି ମୁଁ ଯାଇଥିଲି, ହେଲେ ମୁଁ ଯାଉ ଯାଉ ବସ୍ ପଳେଇଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। କାଲି ଯିବି।
ହଉ, ମୁଁ ଏଥର ଆସିଛି।
2 ମିନିଟ୍, ଆଉ 2 ମିନିଟ୍ ଲେଟ୍ରେ ଯଦି ରାହୁଲ ଆସିଥାନ୍ତା, ଗୀତା ପାଦଟା ସେ ତେଲ ଉପରେ ପଡ଼ିଯାଇଥାନ୍ତା, ଆଉ ତମେ ଯାହା ଚାହୁଁଥିଲ ସେଇଟା ହେଇଯାଇଥାନ୍ତା। କିନ୍ତୁ ବ୍ୟାଡ୍ ଲକ୍, ସେମିତି କିଛି ବି ହେଲାନି।
ମତେ ଲାଗୁଛି ସେ ଉପରବାଲା, ମାନେ ଯାହାକୁ ଆମେ ଭଗବାନ ବୋଲି କୁହନ୍ତି, ସିଏ ବି ଏଇ ଗୀତା ଟିମ୍ରେ।
ହେ, ବାଜେ କଥା ବନ୍ଦ କର।
ପ୍ରିୟା, ପାଣି ଟିକେ ଆଣିବ?
ହଁ, ତମେ ବସ, ମୁଁ ଆଣୁଛି।
ହଁ।
ଆଲୋ ପ୍ରିୟା, ସେ ଚିନି ବିଷୟରେ ଜଣା ପଡ଼ିଲା?
ନାଇଁ ମାଉସୀ, ସେଇଟା ତ ଅସୁବିଧା।
ଅସୁବିଧା ପୁଣି କ'ଣ ହେଲା?
ମାଉସୀ, ସେ କଥା କ'ଣ କି, ସେଦିନ ଯେଉଁ ଆମେ ଚିନି ଆଣିଥିଲୁ ସେଟା ଆମେ ଦୋକାନରୁ ଆଣିନଥିଲୁ।
ଆଉ?
ସେଠି ଜଣେ ବୁଢ଼ୀ ମାଉସୀ ଆମକୁ ସେ ଚିନି ଦେଇଥିଲେ।
ଯାଇକି ସେ ବୁଢ଼ୀ ମାଉସୀ ଜଣକ ପ୍ରେମକୁ 5 ପ୍ୟାକେଟ୍ ଚିନି ଦେଇଥିଲେ।
ଓହୋ, ଆଚ୍ଛା ଆଚ୍ଛା।
ଆଜି ଆମେ ସେଠି ସବୁ ଦୋକାନରେ ପଚାରିକି ବୁଝିଲୁ, କିନ୍ତୁ ସମସ୍ତେ ସେଠି କହିଲେ ଯେ ଖରାପ ଚିନି କେହି ବି ବିକ୍ରି କରୁନାହାନ୍ତି। ଆଉ ଆମେ ବି ଯୋଉ ଟଲିରେ ଏଠିକି ଜିନିଷ ପଠେଇଥିଲୁ, ସେ ଟଲିବାଲା ସହିତ ବି ଦେଖା ହେଲାନି। ମତେ ଲାଗୁଛି ଟଲିବାଲା ମାର୍କେଟରୁ ଜିନିଷ ନେଇକି ଆସିଲା ବେଳେ ହିଁ କିଛି ଗୋଟେ ଗଡ଼ବଡ଼ ହେଇଛି।
Excuse me, please. ଆଜ୍ଞା, ଏଠି କିଏ?